ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପ୍ରସ୍ତୁତ ଅଛନ୍ତି ନା ଆପଣଙ୍କ ପ୍ରିୟ ମୀନା ସହିତ ଦେଖା କରିବା ପାଇଁ? କିନ୍ତୁ ଏ ମୀନା, ହଁ, ଆରେ ସେଇଠି ଅଛି ମୀନା। ସେ ଏକା ତା ଘର ବାହାରେ ବସି କ'ଣ ଭାବୁଛି? ନିଅ, ସୁମି ବି ଆସିଗଲାଣି, ସେ ହିଁ ପଚାରି ବୁଝିବ। ଆସ ଦେଖିବା।
ମୀନା, ମୀନା, ମୀନା!
ହଁ, ଆରେ ସୁମି, ତୁ?
କ'ଣ ହେଲା ମୀନା? ତୁ ଏଠି ଏମିତି ଘର ବାହାରେ ବସିକି କ'ଣ ଭାବୁଛୁ?
ସୁମି, ଗୀତା ଦିଦି ନା, ମୋ ମାଉସୀଙ୍କ ଝିଅ?
ହଁ, ମୁଁ ଜାଣିଛି। ମା କହୁଥିଲା କି ଗୀତା ଦିଦି ତମ ଘରକୁ ରହିବାକୁ ଆସିଛନ୍ତି।
ଜାଣିଛୁ ସୁମି, ଗୀତା ଦିଦି ମା ହେବାକୁ ଯାଉଛନ୍ତି।
ଏ ତ ବଡ଼ ଖୁସିର କଥା, କିନ୍ତୁ ତୁ ଏତେ ଦୁଃଖୀ କାହିଁକି ଲାଗୁଛୁ?
ସୁମି, ସମସ୍ତେ ଆସିବାକୁ ଥିବା ଛୁଆକୁ କିଛି ନା କିଛି ଉପହାର ଦେବେ, କିନ୍ତୁ ମୁଁ।
ଏଥିରେ ଭାବିବାର କ'ଣ ଅଛି? ତୁ ବି ନେଇ ଆସେ ଗୋଟେ ଉପହାର।
ଆଣ କିଛି ଉପହାର, କଣ୍ଢେଇ ନା ମୋତିମାଳ?
ସେଇଆ ତ ବୁଝିପାରୁନି ସୁମି, ଆଣିବି ତ କଣ ଆଣିବି?
ଗୋଟେ କାମ କର ମୀନା, ତୁ ହଁ, ତୁ ଗୋଟେ ସୁନ୍ଦର ଖେଳଣା ଦେଇଦେ।
ନା ସୁମି, ଖେଳଣା ନୁହେଁ, ମୁଁ ତାକୁ କିଛି ଅଲଗା ଜିନିଷ ଦେବାକୁ ଚାହୁଁଛି।
ଅଲଗା ଜିନିଷ? ହୁଁ, ଠିକ କଥା। ମୀନା, ତୋର ମନେ ଅଛି କିଛି ଦିନ ତଳେ ଦିଦି ଶ୍ରେଣୀରେ ବାଉଁଶ ପାତରେ ଗୋଲ ପାଛିଆ କରିବା ଶିଖେଇଥିଲେ?
ହଁ ସୁମି, ମୋର ମନେ ଅଛି।
ବାସ୍, ତୁ ବି ଗୀତା ଦିଦିଙ୍କ ଛୁଆ ପାଇଁ ଗୋଟେ ସୁନ୍ଦର ପାଛିଆ ବନେଇକି ଦେଇଦେ।
ପାଛିଆ ବନେଇ ଦେ, ଚାଲ ଏବେ ତ ହସିଦେ।
ଆରେ ବାह ସୁମି, କେତେ ଭଲ କଥାଟେ କହିଲୁ। ଚାଲ ଏବେ ଦୌଡ଼ିକି ସ୍ୱାସ୍ଥ୍ୟ କେନ୍ଦ୍ର ଯିବା।
ସ୍ୱାସ୍ଥ୍ୟ କେନ୍ଦ୍ର?
ହଁ ସୁମି, ମା, ବାପା, ମାଉସୀ ସମସ୍ତେ ଗୀତା ଦିଦିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଯାଇଛନ୍ତି। ଏବେ ଚାଲ ନା।
ମୀନା ଓ ସୁମି ଦୌଡ଼ି ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଗଲେ।
ମୀନା, ସୁମି, ତମେମାନେ ଏଠି?
ମା, ଘରେ କିଛି ରସି ଅଛି କି?
ରସି?
ହଁ ମା, କିଛି ଲମ୍ବା ମଜବୁତ ରସି।
ଘର ପଛଆଡ଼େ ଗୋଟେ ରସି ତ ଅଛି, ହେଲେ ତୁ ରସିରେ କ'ଣ କରିବୁ?
ପରେ କହିବି ମା। ଚାଲ ସୁମି, ଘରକୁ ଯିବା।
ମୀନା ଓ ସୁମି ଦୌଡ଼ି ଦୌଡ଼ି ଘରେ ଯାଇ ପହଞ୍ଚିଗଲେ। ଆଉ ଘର ପଛଆଡ଼େ ଯାଇ ଏଠି ସେଠି ପଡ଼ିଥିବାର ଜିନିଷ ଭିତରେ ରସି ଖୋଜିବାରେ ଲାଗିଲେ।
ମୀନା, ଏ ଦେଖେ, ରସି ମିଳିଗଲା।
ହଁ ସୁମି, ଏବେ ବାଉଁଶ ପାତିଆରେ ଆମେ ଗୋଟେ ସୁନ୍ଦର ପାଛିଆ ବନେଇବା।
ମୀନା, ତତେ ମୁଁ ପାଛିଆ ବନେଇବା ପାଇଁ ତ କହିଦେଲି, ହେଲେ ଏବେ ଭାବୁଛି ସେ ଛୋଟ ଛୁଆଟା ପାଛିଆର କ'ଣ କରିବ?
ଜାଣିଛୁ ସୁମି, ଆମେ ଏଥିରେ ଗୋଲ ନୁହେଁ, ଲମ୍ବା ପାଛିଆ ବନେଇବା।
ଲମ୍ବା ପାଛିଆ?
ଲମ୍ବା ପାଛିଆ ବନେଇବା, କଣ ତାକୁ କରିବା?
ମୁଁ ଠିକ କହୁଛି ମିଠୁ, ଜଲ୍ଦି ଚାଲ ସୁମି।
କିନ୍ତୁ କୁଆଡ଼େ ମୀନା?
ସ୍ୱାସ୍ଥ୍ୟ କେନ୍ଦ୍ର।
ପୁଣି ସ୍ୱାସ୍ଥ୍ୟ କେନ୍ଦ୍ର? ପ୍ରଥମେ ପାଛିଆ ତ କରିସାର ମୀନା।
ଓହୋ, ସବୁ କହୁଛି, ତୁ ଚାଲ ତ ଆଗେ।
ମୀନା ସୁମିକୁ ନେଇ ଦୌଡ଼ି ଦୌଡ଼ି ପୁଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଗଲା ଯାଇ ତା ମା ପାଖରେ।
ମା, ମୁଁ ତମ ବାକ୍ସରୁ ଗୋଟେ ସ୍ୱେଟର ନେଇପାରିବି?
ସ୍ୱେଟର? ହଁ, କିନ୍ତୁ ତୁ କ'ଣ କରୁଛୁ? ପ୍ରଥମେ ରସି, ଏବେ ସ୍ୱେଟର।
ଗୀତା ଦିଦିଙ୍କ ଛୁଆ ପାଇଁ କିଛି ତିଆରି କରିବାର ଅଛି ମା। ଚାଲ ସୁମି।
ହେଲେ ରସି ଆଉ ସ୍ୱେଟରରେ ତୁ କ'ଣ କରିବୁ ମୀନା?
ପରେ କହିବି ମା।
ମୀନା ଓ ସୁମି ପୁଣି ଘର ପଛପଟେ ପହଞ୍ଚିଗଲେ ଗୀତାର ଛୋଟ ଛୁଆ ପାଇଁ ଗୋଟେ ଛୋଟ ପାଛିଆ ତିଆରି କରିବା ପାଇଁ। ଆଉ ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ,
ଭାଇ, ଯଦି ଆମ ଗୀତାର ପୁଅ ହବ ତ ତା ନାଁ ଆମେ ଦବା ପ୍ରକାଶ।
ପ୍ରକାଶ? ହୁଁ, ନା ତ ବହୁତ ଭଲ ହେଇଛି ଦିଦି।
ଆଉ ଯଦି ଝିଅ ହେବ ମୀନାର ବାପା, ତାହେଲେ ତା ନାଁ ରଖିବା ମହକ।
ଠିକ ଅଛି ନା ଦିଦି?
ଠିକ ଅଛି, ଠିକ ଅଛି।
ମୀନାର ମା, ଏ ମୀନା ଆଉ ସୁମି ଦୌଡ଼ି ଦୌଡ଼ି କୁଆଡ଼େ ଗଲେ?
ଘରକୁ ଯାଇଛନ୍ତି, ଲାଗୁଛି କିଛି ଉପହାର ବନଉଛନ୍ତି।
ଉପହାର?
ହଁ, ଗୀତାର ଛୁଆ ପାଇଁ ବୋଧେ କିଛି ତିଆରି କରୁଛନ୍ତି ଦି ଜଣ।
ଆଉ ସେତେବେଳେ ଗୀତାର ଯନ୍ତ୍ରଣା ଆରମ୍ଭ ହେଲା।
ଗୀତା, ସାହସ ରଖ ଗୀତା, ମୁଁ ଏବେ ଡାକ୍ତରକୁ ଡାକିକି ଆଣୁଛି। ଡାକ୍ତର ଦିଦି, ଡାକ୍ତର ଦିଦି, ଜଲ୍ଦି ଆସନ୍ତୁ, ଗୀତାକୁ କଷ୍ଟ ହେଲାଣି।
ମୀନାର ମା ଜଲ୍ଦି ଡାକ୍ତର ଦିଦିଙ୍କୁ ଡାକିଲେ ଆଉ ଡାକ୍ତର ସାଙ୍ଗେ ସାଙ୍ଗେ ଗୀତାକୁ ଭିତରକୁ ନେଇଗଲେ। ଆଉ କିଛି ସମୟ ପରେ
ଖୁସି ଖବର, ଝିଅ ହେଇଛି।
ଡାକ୍ତର ଦିଦି, ଛୁଆର ଗାଧେଇବା ପାଇଁ ମୁଁ ପାଣି ଆଣୁଛି।
ନା ଭଉଣୀ, ରୁହନ୍ତୁ, ଛୁଆକୁ ଏବେ ଗୀତା ପାଖେ ହିଁ ରହିବାକୁ ଦିଅନ୍ତୁ।
କ'ଣ ପାଇଁ ଡାକ୍ତର ଦିଦି?
ନବଜାତ ଶିଶୁକୁ ହଠାତ୍ ତା ମା ଠାରୁ ଦୂର କରିବା କଥା ନୁହେଁ, ବରଂ ତାକୁ ଗୋଟେ ଧୁଆ ହେଇଥିବା ନରମ ଓ ସଫା କପଡ଼ାରେ ପୋଛି ଓ ଗୁଡ଼େଇକି ତା ମା ପାଖେ ହିଁ ରହିବାକୁ ଦବା କଥା।
ହେଲେ କ'ଣ ପାଇଁ ଡାକ୍ତର ଦିଦି?
ସେଥିପାଇଁ କି ପିଲାକୁ ଥଣ୍ଡା ଧରିବନି। ସବୁଠାରୁ ଜରୁରୀ କଥା କି ନବଜାତ ଶିଶୁକୁ ଥଣ୍ଡା ହେବାରୁ ବଞ୍ଚାଇବା।
ଏକଥା ତ ମୁଁ ପ୍ରଥମ ଥର ଶୁଣୁଛି। ଆମେ ତ ଶୁଣିଛୁ କି ପିଲାମାନେ ଜନ୍ମ ହେବା ମାତ୍ରେ ହିଁ ତାଙ୍କୁ ଗାଧେଇ ଦେବା କଥା।
ନା ଭଉଣୀ, ଏହି କାରଣରୁ ନବଜାତ ଶିଶୁକୁ ଥଣ୍ଡା ହୁଏ ଓ ସେ ବେମାର ହୋଇଯାଆନ୍ତି। ଆଜିକାଲି ଡାକ୍ତରମାନେ ସମସ୍ତଙ୍କୁ ଏଇ ପରାମର୍ଶ ଦେଉଛନ୍ତି କି ନବଜାତ ଶିଶୁକୁ କିଛି ଦିନ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ନ କରି ତା ମା ତାକୁ ଛାତିରେ ଲଗେଇ ରଖିବା ଉଚିତ।
ସେଇଟା କ'ଣ ପାଇଁ?
ଏହାଦ୍ୱାରା ଛୁଆକୁ ମା ଶରୀରରୁ ଗରମ ମିଳେ।
ଆଚ୍ଛା।
ହଁ ଆଜ୍ଞା, ସେଥିପାଇଁ ଆମେ ସବୁ ମାଙ୍କୁ କହୁ କି ନବଜାତ ଶିଶୁଙ୍କୁ ତାଙ୍କ ଛାତିରେ ଲଗେଇ ରଖିବେ, ଯାହାଦ୍ୱାରା ଶିଶୁଙ୍କୁ ମା ଶରୀରରୁ ଗରମ ମିଳେ।
ହେଲେ ଡାକ୍ତର ଦିଦି, ପିଲାକୁ ତା ମା ଗାଧେଇ ଦେବ କେବେ?
ଜନ୍ମ ହେବାର 7 ଦିନ ପରେ।
ମା, ମା, ଦେଖ, ସୁମି ଆଉ ମୁଁ ମିଶିକି କେତେ ସୁନ୍ଦର ଦୋଳି ବନେଇଛୁ। ଗୀତା ଦିଦି ରସିକୁ ଛାତ ଉପରେ ଗୋଟେ ଲୁହାରେ ବାନ୍ଧିଦେବେ ଆଉ ତାଙ୍କ ଛୁଆ ଏ ପାଚିଆରେ ଥିବା ନରମ ନରମ ସ୍ୱେଟରରେ ଶୋଇକି ମଜାରେ ଦୋଳି ଖେଳିବ।
ଦୋଳି ଖେଳୁଥିବା, କାନ୍ଦ ଭୁଲିଯିବ।
ଏବେ ନୁହେଁ ମୀନା, ଏବେ ତ ଏ ଛୁଆକୁ ସ୍ୱେଟରର ନୁହେଁ, ତା ମା ଶରୀରର ଗରମ ଦରକାର।
ହଁ ଡାକ୍ତର ଦିଦି, ମୋର ମନେ ଅଛି ଯେବେ ମୋ ଭଉଣୀ ରାଣୀ ଜନ୍ମ ହେଇଥିଲା ତ ମା ତାକୁ ନିଜ ଶରୀରରେ ଲଗେଇକି ରଖୁଥିଲା।
ଲଗେଇକି ରଖୁଥିଲା, ଭାରି ଗେଲ କରୁଥିଲା।
ଭାଇ ବାহ, ମଜା ସାଙ୍ଗେ ସାଙ୍ଗେ କେତେ ଜରୁରୀ କଥା ମଧ୍ୟ ଆଜି ଆମେ ଜାଣିବାକୁ ପାଇଲେ। ଏଇ ତ ହଉଛି ଲାଭ ନା ମୀନା ସାଙ୍ଗେ ମିଶିବାର।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ଆଜି ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଯେବେ ଜନ୍ମ ହେବ ଛୋଟ ପିଲା, ରହିବ ମା ପାଖରେ,
ଆଉ ତାକୁ ମିଳିବ ବହୁତ ଗରମ ମାର କୋଳରେ।
ଭାଇ ବାহ, କେତେ ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ତେବେ ଚାଲନ୍ତୁ ଏବେ ଶୁଣିବା ଗୋଟାଏ ମଜାଦାର ଗୀତ।
ଦେଖ ମୋର ଗୁଡ଼ିଆ ରାଣୀ, ଶୁଣେ ମୋ ଠାରୁ କେତେ କାହାଣୀ, ମଜା ମଜାରେ କହୁଛି ଗପ କେତେ ରାଜା କେତେ ରାଣୀ। ଦେଖ ମୋର ଗୁଡ଼ିଆ ରାଣୀ, ଶୁଣେ ମୋ ଠାରୁ କେତେ କାହାଣୀ, ମଜା ମଜାରେ କହୁଛି ଗପ କେତେ ରାଜା କେତେ ରାଣୀ। ଆଣିଛି ବଜାରରୁ କେତେ ନୂଆ ନୂଆ କପଡ଼ା, ପିନ୍ଧାଇବି ତାକୁ ନୀତି ରଖିବିନି ମଇଳା। ତତେ ମୁଁ କଣ୍ଢେଇ ବୁଝେଇବି ଭଲ ମଣିଷ ହେବୁ କେମିତି। ଜହ୍ନ ପରି ତାର ମୁହଁଟି, ନୁହେଁ ପତଳା ନୁହେଁ ମୋଟା, ଗାଲରେ ତାର କଳା ଯାଇ ମନ୍ଦା ଚକଚକ ଲାଗେ ମୁହଁଟି। ନେବି ତାକୁ ସ୍କୁଲକୁ, ଚିହ୍ନେଇବି ଗୁରୁଙ୍କୁ, କରିଦେବି କେତେ ସାଙ୍ଗ ଲାଗିବନି ଡର କାହାକୁ। ତତେ ମୁଁ କଣ୍ଢେଇ ବୁଝେଇବି ଭଲ ମଣିଷ ହେବୁ କେମିତି।
ଲା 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 ଲା।
ହଁ, ନୀତି ସକାଳୁ ଉଠିବ,
ଭଲ ଖାଇବା ଖାଇବ, ସଫା ସଫା ଜାମା ପିନ୍ଧି ସ୍କୁଲକୁ ସେ ଚାଲିବ। ଜଲ୍ଦି ଜଲ୍ଦି ଶୋଇଯା, ସପନ ଦୋଳିରେ ଝୁଲି ଯା। ତତେ ମୁଁ କଣ୍ଢେଇ ବୁଝେଇବି ଭଲ ମଣିଷ ହେବୁ କେମିତି। ତତେ ମୁଁ କଣ୍ଢେଇ ବୁଝେଇବି ଭଲ ମଣିଷ ହେବୁ କେମିତି।
ତୁନ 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 ଲା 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 ତୁନ ତୁନ ଲା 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 ତୁନ ତୁନ ଲା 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 ତୁନ ତୁନ ଲା ଲା ଲା।
ଦେଖ ମୋର ଗୁଡ଼ିଆ ରାଣୀ, ଶୁଣେ ମୋ ଠାରୁ କେତେ କାହାଣୀ, ମଜା ମଜାରେ କହୁଛି ଗପ କେତେ ରାଜା କେତେ ରାଣୀ। ଦେଖ ମୋର ଗୁଡ଼ିଆ ରାଣୀ, ଶୁଣେ ମୋ ଠାରୁ କେତେ କାହାଣୀ, ମଜା ମଜାରେ କହୁଛି ଗପ କେତେ ରାଜା କେତେ ରାଣୀ।
ଗୀତ ତ ବହୁତ ମଜାଦାର ଥିଲା, ହଁ ନା? ଆଉ ଏବେ ସମୟ ହେଇଯାଇଛି, ବିଲକୁଲ ଠିକ, ଏବେ ସମୟ ହେଇଯାଇଛି ଖେଳିବାର। ଚାଲ ଏବେ ଦେଖିବା ମୀନାଙ୍କ ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କୋଉ ଖେଳ ଖେଳଉଛନ୍ତି।
ତାହେଲେ ପିଲାମାନେ ଶୁଣ, ଆଜିର ଖେଳ ବହୁତ ମଜାଦାର। ରହସ୍ୟ ଖୋଲିବା ତାହାର ଯିଏ ମଝିରେ ଲୁଚିକି ବସିଛି। ମୁଁ ତମ ସମସ୍ତଙ୍କୁ ଚାରିଟା ସହରର ନାଁ କହିବି, ସେଥିରୁ ଗୋଟେ ସହର ବାକି ତିନିଟା ସହର ଠାରୁ ଅଲଗା, କୌଣସି ଗୋଟିଏ ଖାସ୍ କାରଣ ଯୋଗୁଁ। ତମେ ମତେ ସେ ଅଲଗା ସହରର ନାଁ କହିବ। ତାହେଲେ ଆରମ୍ଭ କରିବା ଖେଳ।
ହଁ ଦିଦି।
ସେଇ ଚାରିଟା ସହର ହେଲା ଇଲାହାବାଦ, ମୁରାଦାବାଦ, ଗାଜିଆବାଦ ଓ ଫରିଦାବାଦ। କୁହ, କୋଉ ସହରଟା ମଝିରେ ଲୁଚିଛି? କୁହ କୁହ। ଇଲାହାବାଦ, ମୁରାଦାବାଦ, ଗାଜିଆବାଦ ଓ ଫରିଦାବାଦ।
କଣ ଦିଦି, ଏ ସବୁ ସହର ତ ଗୋଟେ ଭଳିଆ ଲାଗୁଛି, ସବୁଗୁଡା ପଛରେ ତ ବାଦ ଅଛି।
ତୁ ପୁରା ଠିକ କହିଛୁ ମନୁ। ତଥାପି ଏଥିରୁ ଗୋଟେ ସହର ଏମିତି ଅଛି ଯିଏ ବାକି ତିନିଟା ସହର ଠାରୁ ଅଲଗା। ଜଲ୍ଦି ଜଲ୍ଦି କୁହ, କିଏ କହିବ? ସାବାସ।
ମୁଁ କହିବି ଦିଦି।
ହଁ ହଁ କ୍ରିଷ୍ଣା।
ଫରିଦାବାଦ, କାରଣ ଫରିଦାବାଦ ହରିୟାଣାର, ଆଉ ବାକି ତିନିଟା ଇଲାହାବାଦ, ମୁରାଦାବାଦ ଆଉ ଗାଜିଆବାଦ ଉତ୍ତରପ୍ରଦେଶରେ ଅଛି।
ସାବାସ କ୍ରିଷ୍ଣା। ଆଉ ପିଲାମାନେ, ତମେ ଜାଣିଛ ଫରିଦାବାଦରେ ତା ଟ୍ରାକ୍ଟର ଆଉ ମୋଟର ସାଇକେଲ ଇତ୍ୟାଦି ତିଆରି ହେବା ପାଇଁ ବଡ଼ ବଡ଼ କାରଖାନା ଅଛି। ତାହେଲେ ମଜା ଆସିଲା ପିଲାମାନେ?
ତ ଆପଣମାନଙ୍କୁ ବି ମଜା ଆସିଲା ନା? ତାହେଲେ ଠିକ ଅଛି, ଜଲ୍ଦି ଦେଖା ହବା ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।